କି ଯାଦୁ ଅଛି ଆଉ ତାର ନିଦର୍ଶନ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ବଡ଼ଦାଣ୍ଡରେ ଆସିଛନ୍ତି ସାକ୍ଷୀଗୋପାଳରୁ, ଇଏ ପୁଣି ହ୍ୱିଲ୍ ଚେୟାର ଆସିଛନ୍ତି, ନା ତାଙ୍କର ଯୁଧ୍ୟଧନ ପରିଡ଼ା। ଇଏ ଉତ୍ସାହ କାହିଁକି, ଇଏ ଆଗ୍ରହ କାହିଁକି ମୋଦିଙ୍କୁ ଦେଖିବା ଲାଗି ସିଧାସଳଖ ଆଲୋଚନା କରିବା। କ'ଣ କେମିତି ଅଛନ୍ତି ଆଗେ ଟିକେ କହିଲେ?
ଆଜ୍ଞା ଅଛନ୍ତି, ଖଣ୍ଡେ ଛୋଟକାଟିଆ ଦୋକାନ ଖଣ୍ଡେ ଦେଇ ଚଳୁଛି ଆଉ।
ଆଜ୍ଞା, ଆପଣ ଆସିଛନ୍ତି ସାକ୍ଷୀଗୋପାଳ?
ସାକ୍ଷୀପାଳ ଆମ ଘର, ନିଜ ଘର ହେଉଛି ବାମବରଡ଼ା, ନିଜ ଘର ବାମବରଡ଼ା।
ଏଇଥିରେ
ମୁଁ ସାକ୍ଷୀପାଳ ଥାନା।
ଆଚ୍ଛା, ସାକ୍ଷୀଗୋପାଳ ଥାନା।
ଥାନା।
ଏତେ ବାଟରୁ କେତେ ଭୋରୁ ଆସିଲେଣି ଆପଣ?
4:20ରେ ଆସିଲାଣି।
କେବଳ କଣ ମୋଦିଙ୍କୁ ଦେଖିବା ଲାଗି?
ମୋଦି ଆଜ୍ଞା ଦେଖିବା ପାଇଁ।
କାହିଁ ଏତେ ଉତ୍ସାହ ମୋଦିଙ୍କ ପାଇଁ?
ଆଜ୍ଞା କିଛି ସାହାଯ୍ୟ କରିବେ ଆମମାନଙ୍କୁ, କିଛି ସାହାଯ୍ୟ କରିବେ, ସବୁ କିଛି ଦୁନିଆରେ ସବୁ କିଛି ଭଲ କାମ କରିପାରିବେ।
ଆପଣ ଟିକେ ମାନେ କ'ଣ ବିଜେପି ପତାକା ବି ଧରି ଧରିକି ଆସିଛନ୍ତି ସାଙ୍ଗରେ? ହଁ, ବିଜେପି ପତାକା ସହିତ ବି ଆସିଛନ୍ତି ବାଟ ସାରା ଏମିତି ଲଗେଇ ଲଗେଇକି ଆସିଛନ୍ତି?
ଆଜ୍ଞା। ଆଜ୍ଞା।
ମାନେ କ'ଣ କେବଳ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଦେଖି ଆପଣ କଷ୍ଟ ହେଲାନି ଏତେ ବାଟରୁ ଆସୁଛନ୍ତି?
ଦେଖିବା ପାଇଁ ଆଜ୍ଞା।
ଘରେ କି ମନା କଲେ?
ଭାରି ଖୁସି ଲାଗିଲା, ଖୁସି ଲାଗିଲା।
କାହିଁ ଏତେ ଖୁସି?
ଖୁସି ହେଲା ସାର୍। ସେ କେମିତି ଦ୍ୱିତୀୟ ଥର 5 ବର୍ଷ ହେଲା କେମିତି ବଦଳିବେ, କେମିତି 25 ବର୍ଷ ହେଲା ହେଇପାରିଲାନି କିଛି।
ଆପଣ କ'ଣ ରାଜ୍ୟ ସରକାରଙ୍କ ଉପରେ ଖୁସି ନୁହନ୍ତି?
ନାହାନ୍ତି, ନା ଆଜ୍ଞା, ନାଇଁ, କିଛି ତ ଆମେ ପାଇପାରିଲୁନୁ କିଛି, ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକ କିଛି ପାଇପାରିଲୁନୁ।
ସରକାର ତ କହୁଛନ୍ତି ଆପଣମାନଙ୍କ ପାଇଁ ଆଗ ସୁବିଧା।
କାହିଁ କିଛି ଆଜ୍ଞା ସୁବିଧା ନାହିଁ, କିଛି ନାହିଁ, କିଛି ଗାଡ଼ି ତିନି ଚକିଆ ଗାଡ଼ି ଖଣ୍ଡେ ହେଇପାରିଲା ନାହିଁ, ଗାଡ଼ି ଖଣ୍ଡେ ତିନି ଚକିଆ ଗାଡ଼ି ଖଣ୍ଡେ ହେଇପାରିଲା ନାହିଁ।
ଆପଣ ଭାବୁଛନ୍ତି କି ବିଜେପି ସରକାର ଆସିଲେ ଆପଣମାନଙ୍କୁ
ଆମକୁ ଗାଡ଼ି ଦେବେ, ଆମ ସମିତି ପାତ୍ର କହିଛନ୍ତି, ଆମ ପୁରୀ ସମିତି ପାତ୍ର କହିଛନ୍ତି, ଆମକୁ ଖଣ୍ଡେ ଗାଡ଼ି ନିଶ୍ଚିତ କରେଇଦେବେ କହିଛନ୍ତି।
କହିଛନ୍ତି?
ହଁ।
ଆଜ୍ଞା, ତ ସେଥିପାଇଁ ଚାହୁଁଛନ୍ତି ମୋଦି?
ହଁ, ମୋଦି ଆସିବା ପାଇଁ।
ଆଚ୍ଛା, ଆପଣ ଏତେ ବାଟରୁ ଆସିଲେ, ରାସ୍ତା ତ ବହୁତ ଲୋକ ଆପଣଙ୍କୁ ଅଟକେଇଥିବେ।
ହଁ, ନାଇଁ, କେହି ଅଟକିଲେନି, ସମସ୍ତେ ଛାଡ଼ି ଛାଡ଼ି ଦେଲେ, ସମସ୍ତେ ଛାଡ଼ିଲେ।
ଆପଣ ଚାହୁଁଛନ୍ତି ପରିବର୍ତ୍ତନ ହଉ ରାଜ୍ୟରେ?
ହଁ, ଆଜ୍ଞା।
କାହିଁ ପରିବର୍ତ୍ତନ ହେଲେ କ'ଣ ହବ, ଓଡ଼ିଶାର କ'ଣ ଉନ୍ନତି ହବ?
ସବୁ କିଛି ଉନ୍ନତି ହେଇପାରିବ ସାର୍, ସବୁ ଉନ୍ନତି ହେଇପାରିବ, ରାସ୍ତାଘାଟ ଭଲ ମନ୍ଦ, ମନ୍ଦିର ଦୋଳ, ମନ୍ଦିର ଫନ୍ଦିର ସବୁ କାମ ହେଇପାରିବ।
ମୋଦି ଆସିଲେ ସବୁ ସମ୍ଭବ।
ମଧ୍ୟ ସବୁ ସମ୍ଭବ ହେଇପାରିବ।
ଆପଣ ମୋଦିଙ୍କୁ ବି ବହୁତ ଭଲ ପାଆନ୍ତି?
ଭାରି ଭଲ ପାଆନ୍ତି, ସଦାବେଳେ ନ୍ୟୁଜ୍ ଦେଖୁ, ସଦାବେଳେ ଦେଖୁ।
ଆପଣ ଶୁଣୁଥିଲେ ଯୁଧିଷ୍ଠିର ପରିଡ଼ା ଆସିଛନ୍ତି ସାକ୍ଷୀଗୋପାଳରୁ, ଭୋର 4:30ରୁ ଉଠିକି ଆସିଲେଣି କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ। ଆଉ ତାଙ୍କ କହିବା କଥା କି 25 ବର୍ଷର ସରକାର ଯେଉଁଭଳି ଭାବରେ ରହିଛି ରାଜ୍ୟରେ, ସେ ବିକାଶ ହେଇପାରିଲାନି, ରାଜ୍ୟର ଉନ୍ନତି ହେଇପାରିଲାନି। ଆଉ ତାଙ୍କ ଭଳି ଜଣେ ଯଦି ଭିନ୍ନକ୍ଷମ, ତାଙ୍କର ମଧ୍ୟ ସେଭଳି କିଛି ସୁବିଧା ସୁଯୋଗ ସେ ପାଇଲେନି। ତେଣୁକରି ଚାହୁଁଛନ୍ତି ଯଦି ମୋଦି ଆସନ୍ତି ହୁଏତ ତାଙ୍କ ଜୀବନରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଆସିବ। ପୁରୀରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।